ଆଜି ବାଲେଶ୍ୱର ବିଜେଡି ନଗର ସଭାପତି ସନତ ଦାସଙ୍କ ନେତୃତ୍ୱରେ ବାତ୍ୟା ୟସ୍ରେ କ୍ଷତିଗ୍ରସ୍ତ ହୋଇଥିବା 24 ନମ୍ବର ୱାର୍ଡବାସୀଙ୍କ ନିକଟରେ ପୂର୍ବତନ କାଉନସିଲର ମୀନା ମହାନ୍ତି, ସଦର ବିଧାୟକ, ପୂର୍ବତନ ନଗରପାଳ ଆଲୋକ ସାହୁ ଓ ସୁବୁଧ ମହାନ୍ତି ପ୍ରମୁଖ ପହଞ୍ଚି କ୍ଷତିଗ୍ରସ୍ତ ଲୋକମାନଙ୍କୁ ପଲିଥିନ୍ ବଣ୍ଟନ କରିଥିଲେ। ଏହାପରେ ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ଆୟୋଜନ କରିଥିବା ଖବରକାଗଜ ବିତରଣ କରୁଥିବା ହକରମାନଙ୍କୁ ରିଲିଫ ପ୍ରଦାନ କରାଯାଇଥିଲା।
ନା ମ, ସୂର୍ଯ୍ୟ ଭାଇ କହୁଥିଲା ଆଉ ଗୋଟେ ଘର କେଟା।
ଟିକେ ରହିଯାଆନ୍ତୁ।
ଚାଲ ଆମ ଗାଡ଼ି ଚାଲ।
ତ ଅବସ୍ଥା ଖରାପ କରିବ।
ଠିକ ଆସିଲା ଆସିଲା।
ସେମାନେ ନେଇଥିଲେ, ସେମାନେ ଆଉ ଫର୍ଦର ରିମାଣ୍ଡ କରିବେନି, କିନ୍ତୁ ଆମକୁ ରାସ୍ତା।
ଠିକ ଅଛି, ନେକ୍ସଟ ନେକ୍ସଟ।
କୈଳାସ ବେହେରା ସର୍ବଶ୍ରେଷ୍ଠ ଖବର ବାଲା ରାଇଟର।
ଆରେ ସାଇ, ଏ ଆସ ଟିକେ। ହଁ, ପଶି ଯାଉଛ।